ଦିନମାନ ପୁଅକୁ ନେଇଗଲି ମେଡ଼ିକାଲକୁ ନେଇ, ତାକୁ ଜ୍ୱର ହେଇଥିଲା, ତା ପାଇଁ ଔଷଧ ଆଣିଲା। ଆର ପ୍ରଥମ ସାର ପଡ଼ିଲା, ଆଉ କୋଉ ବିଲେ ତ ସାର ଆମର ପଡ଼ିନି ଏପର୍ଯ୍ୟନ୍ତ। କେତେ ଗୁଣ୍ଠୁ ପାଖାପାଖି ରୁଆ ଅଛି?
ଆଉ ମାଣେ ଖଣ୍ଡ ଅଛି ବିଲ ରହିବାକୁ।
କଞ୍ଚା ଲଙ୍କା କାଟିଛ?
କଞ୍ଚା ଲଙ୍କା, ପିଆଜ।
କଞ୍ଚା ଲଙ୍କା, ପିଆଜ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ଖରା ଆଜି ଗାଁ ଗଣ୍ଡାରେ ପଡ଼ିଛି। ଏପଟର ଆକାଶ ପୁରା ଯେମିତି ପରିଷ୍କାର ରହିଛି। ନଈରେ ଫୁଲ ପାଣି, ଆଉ ଏପଟେ ପଥର ସ୍ତର ଗୁଡ଼ିକ ସବୁ ଦେଖାଗଲାଣି। ବୁଲାବୁଲି ସକାଳୁ ସକାଳୁ ଚାଲିଛି। ଆଜି ଖରା ଜୋର ହେବ। ଖରା ଟିକେ ହେଲେ ଧାନ ଚାଷ ଗୁଡ଼ିକ ପାଇଁ ଭଲ, ପୋକ ଫୋକ ଲାଗିବେନି। ଆଉ ନିହାତି ଖରା ଦରକାର ନା ପ୍ରତ୍ୟେକ ଚାଷବାସ ପାଇଁ। ଯେତିକି ବର୍ଷା ଆବଶ୍ୟକ, ସେଇ ଅନୁସାରେ ଖରା ମଧ୍ୟ ଆବଶ୍ୟକ। କିଛିଟା ପାଣି ଆମର ଏପଟରେ କମିଯାଇଛି। ଯାହା ହଉ, ଗୋରୁ ଗାଈ ଗୁଡ଼ିକ ପୁଣି ଆସି ବିଲରେ ସବୁ ଚରାଚରି କଲେଣି। ସମସ୍ୟା କେବେ ମଣିଷର ଛାଡ଼ିବ ନାହିଁ। ସବୁବେଳେ କିଛି ନା କିଛି ବର୍ଷ ସାରା ସମସ୍ୟା ଲାଗି ରହିଛି। ପୁଣି ପଛକୁ ପଛ ଲଘୁଚାପ ଆସିବ, ବର୍ଷା ପୁଣି ହେବ, ନଦୀରେ ଅନେକ ପାଣି ମଧ୍ୟ ଆସିବ। ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ପନିପରିବା। ବନ୍ୟା ପାଣି ତା ଭିତରକୁ ସାଙ୍ଗମାନେ ପଶିନି। ଏପଟରେ କେତେ ସୁନ୍ଦର ଜହ୍ନି ଫୁଲ ସବୁ ଫୁଟିଛି, ସେପଟରେ କାକୁଡ଼ି ଲାଗିଛି, ସେପଟରେ କଲରା ଲାଗିଛି, ଏପଟରେ ବାଇଗଣ ଲାଗିଛି। ଯାହା ବଞ୍ଚି ଯାଇଛି ଫସଲ ଆଉ ନା, ଭଗବାନ ବଞ୍ଚେଇ ଦେଇଛନ୍ତି। ଆଉ ଲକ୍ଷେ ଲକ୍ଷେ ଟଙ୍କା ଇନଭେଷ୍ଟମେଣ୍ଟ ଏଇଟା କରାହେଇଛି, ଲୋକଙ୍କ ମଜୁରୀ, ତା ସହିତ ଆପଣଙ୍କର ମଞ୍ଜି, ତାପରେ ମଲଚିଂ ପକେଇଛ, ତା ମଜୁରୀ। ବାଇଗଣ କ'ଣ ଏଇ ଗୋଲ ବାଇଗଣ ନା ଗୋଲ ଲମ୍ବା? ଗୋଲ ରେଟ୍ ତ ଭଲ ରହୁଛି। ସେ ଘରେ ସବୁ କ'ଣ ରହୁଛନ୍ତି ରାତିରେ? ଲିଟିଲ ମାର ଜ୍ୱର କମିଯାଇଛି, ସେ ଆଜି ସ୍କୁଲ ବାହାରିଲାଣି। ଲିଟିଲ, ଜ୍ୱର କମିଯାଇଛି ତ ପୁରା? ଆଚ୍ଛା, ଇଏ କ'ଣ ପାଲା ହବ ନା କ'ଣ ଏ ଘରେ? ଆଁ ନା ଯାତ୍ରା ହବ? ପେଣ୍ଡାଲ କରିଦେଇଛନ୍ତି। ଧନବାବୁ, ତମେ ଏକୁଟିଆ ସ୍କୁଲ ଯାଉଥିଲା, କ'ଣ କେମିତି ଲାଗୁଥିଲା? ଭଲ ଲାଗୁନଥିଲା?
ଜୟ ଜଗନ୍ନାଥ।
ଆମେ ଦୁଃଖିତ, ତମ ଦାଦା ଚାଲିଗଲେ।
ଆଉ କ'ଣ କରାଯିବ?
କ'ଣ କରାହବ, ଯାହାର ଯେତିକି ପରମାୟୁ। ଆଉ ତାରି ଭିତରେ ବିଲ ଫିଲ ରୁଆ ରୁଇ ହେଇପାରିଲାନି ନା କି?
ନା, ହେଇପାରିଲାନି।
ହେଇପାରିଲାନି ନା?
ଆଉ କୋଉଠି ହେଇଯିବ, ଯାଇଗଲାନି ବିଲକୁ ଆଉ।
ତଥାପି କାମ ସରିଗଲାଣି ଦାଦାଙ୍କର ବୋଧେ 5-6 ଦିନ ହେଲାଣି ନାଇଁ? ଆମର ସେ ରୁଆ ରୋଇ ବେଳେ ତ ତମର ପଡ଼ିଥିଲା।
ବେଳେ ଜଙ୍କସନ୍ କାମ ଚାଲିଥିଲା।
ହଁ, ସେ କୁଦ ରୁଆ ହେଲା ବେଳେ ବାର ପଡ଼ିଥିଲା ଆଉ ନା? ଆଉ କେତେ ଗୁଣ୍ଠୁ ପାଖାପାଖି ରୁଆ ରୋଇ ଅଛି?
ଆଉ ମାଣେ ଖଣ୍ଡ ଅଛି ବିଲ ରହିବାକୁ।
ମାଣେ ଖଣ୍ଡେ?
ହଁ, ସେ ପାଣି ଟିକେ ହେଇଯାଇ ଜୋରେ, ସେ ହାଇରୋଡ଼ କରେ। ତଳା ଜଙ୍ଗେ ଜଙ୍ଗେ ହେଇଥିଲା, ତଳା କଟା ହଉ ସବୁ ଶୋଇ ପଡ଼ିଲା।
ଶୋଇ ପଡ଼ିଲେ। ଭଲ ଲାଗିଲା। ଯୋଉ ଇଏ ଆଇସ୍କ୍ରିମ୍ ଖାଇବ ଗୋଟେ। ଚଲ ଆଇସ୍କ୍ରିମ୍ ଚଲା, ଅଧଘଣ୍ଟା ହେଇଗଲାଣି। କାଲି ତାର ସ୍କୁଲ ବନ୍ଦ ଥିଲା।
ସେ ସ୍କୁଲ ଗଲା। ମୁଁ କହିଲି ସ୍କୁଲରେ ଯଦି ମାନେ ଦାନ୍ତ ବିନ୍ଧିବ ତୁ କହିବୁ, କହିକିନା ଫୋନ୍ କରିବୁ। ସେ ଯେଉଁ ବାଟରେ ଗଲାବେଳେ ଗାଡ଼ିରେ ବିନ୍ଧୁଛି ତାର।
ହଉ ଯା, ସେ ପୋକ ଖାଇଯାଇଥିଲା, ଉପୁଡ଼ା ହେଇଗଲା। ହଉ ଯା।
ଗୁରୁମା ବି କହିଲେ ଆଉ ଦାନ୍ତ ବିନ୍ଧୁଛି, ଲବଙ୍ଗ ଦୁଇଟା ଦେଇଦେ, ଭଲ ଲାଗିବ। ସେ ପହଞ୍ଚିଛି ଯେତେବେଳେ ଲବଙ୍ଗ କିନ୍ତୁ ସ୍କୁଲରେ ନଥିଲା ବୋଲି ସେ ଆଉ ଲବଙ୍ଗ ଦେଲେନି, ଏଇଠି ପଳେଇ ଆସିଛି ଆଉ।
ନା।
ସେ କାନ୍ଦନା। ହଁ, ବଡ଼ ମା ନାଗିଛି ଦାନ୍ତ ଉପାଡ଼ିବାକୁ ଯିବ।
2ଟା ବାଜିବ। ଆଜି ଭିଡ଼ କ୍ଲିନିକରେ ପ୍ରବଳ।
ଏଇ କାହିଁ କହିଲେ ବର୍ଷା ଦିନ ଦାନ୍ତ ବିନ୍ଧିବ, ଥଣ୍ଡା ହେଇଗଲେ ଦାନ୍ତ ବିନ୍ଧିଲା, ଯାହାର ପୋକ ଦାନ୍ତ।
ମାନେ ମୁଁ କାମ କରିବି କ'ଣ?
କାମ ଠାରୁ ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ନା କାମଟା ବେଶୀ ଇମ୍ପୋର୍ଟାଣ୍ଟ?
ଯାଆଁଳା ପିଲା, ଜଣଙ୍କର ଦେହ ଖରାପ ହେଲେ ଆଉ ଜଣଙ୍କର ହବ ଆଉ।
ଯାହା ବି ହେଲେ ହବ।
ଯାହା ବି ହେଲେ ହବ ଆଉ। ଶୋଇବ ଟିକେ। ହଁ, ହଉ ହଉ, ରାତିରେ ପଢ଼େଇବି ଆଉ। ଲିଟିଲ୍ ମା ଆସିବ ଯାଇ ସନ୍ଧ୍ୟାବେଳେ, ସିଏ ଆଜି ଏକଲା।
କହୁଛି ମୁଁ ଦେଖିଛି ତାକୁ ଆଇଲା ବେଳେ। ନା ମ।
ନା ମ, ବର୍ଷା ଦିନରେ ବେଶୀ ରୋଗ ବାଗ।
ନାଇଁ, ଦାନ୍ତଟା ପୋକ ଖାଇଯାଇଥିଲା ନା, ଯୋଉ ବର୍ଷା ହେଇଛି ଓଦା ମୋଦା ହେଇଯାଉଛି। ତାପରେ ମଝିରେ ଯୋଉ ବିଲକୁ ଯାଇଥିଲା, ସେଦିନ ନାଳରେ ଏକା ଯଦି ଗାଧେଇଥିଲା ନାଳରେ।
ହଉ।
ସିଏ ବି ନାଳରେ ଗାଧେଇଥିଲା, ଇଏ ବି ନାଳରେ ଗାଧେଇଥିଲା। ଆଙ୍କ ଦେଖା ଦେଖି ସାନୁ ବି ଗାଧେଇଥିଲା। ସିଏ ତାକୁ ଜ୍ୱର ହେଇଗଲା, ଆଙ୍କର ସେଇଠୁ ବାହାରି ପଡ଼ିଲା, ଆର ସେଇଠୁ ଦାନ୍ତ ଆଉ କ'ଣ।
ହାଣ୍ଡିଲି କେବେ କ'ଣ ବଢ଼ିବ ତମର? କାଲି ବଢ଼ିବ। ଫାଣ୍ଡିଲି ବାବୁଙ୍କର ସରିଯିବ ଆଉ ଲାଷ୍ଟ ଚକରେ ଆଉ। ପାନ ଖିଆ ଚାଲିଛି। ହଁ।
ଆପଣ ପଇସା ରଖନ୍ତୁ, ଚନ୍ଦ୍ରପୃଷ୍ଠ ଜାଗା କିଣିବେ, ଆମେ ଖାଇଦେଉଛୁ ପାନ ନାଇଁ।
ହଉ, ଆମେ ଚନ୍ଦ୍ରପୃଷ୍ଠରେ ଜାଗା କିଣିଲେ ତମକୁ ସେଠି ଗୋଟେ କଦଳୀ ଦୋକାନ ପାଇଁ ଜାଗା ଦେବୁ। ଆଉ କେତେ ଗୁଣ୍ଠେ ଖଣ୍ଡେ ଦରକାର ତମର?
ନା, ଆମର ଗୁଣ୍ଠେ କ'ଣ?
ଆଁ?
ଆମର 400 ହିସାବରେ କଦଳୀ ଦେଇଖଣା।
ଆଚ୍ଛା, ସେଠୁ ଏକାଥରେ ତୋତେ ଡେଲିଭରି କରିବା ପାଇଁ ବି ସୁବିଧା ହେବ। ସେଇଠୁ ମ୍ୟାପିଂ କରି ଏକାଥରେ ପକେଇଦେଲେ ଯାହା ଦୋକାନକୁ ଯିବା କଥା ଉପରୁ ଏକାଥରେ ଗଳିବ ଆଉ।
ହେଇଗଲା ତୋର, ଯା, ତୁ ଯା ଧୋଇବୁ, ମୁଁ ଯାଉଛି ବିଲ ଟିକେ ବୁଲିବାଲି ଦେଖେ।
ଏଇଟା ଇନ୍ଦ୍ରାଣୀ? ଆଁ?
ହୁଁ, ଇନ୍ଦ୍ରାଣୀ।
ହଁ।
ଗୋଟେ ଗୋଟେ ରୁଆ ହେଇଥିଲା, ସେଟା କଥା ଲୋକ।
ତ ପିଲ ଦେଇଦେଲାଣି ଆଉ।
ଇନ୍ଦ୍ରାଣୀ।
ରାଣୀ ସବୁ ଆଉ ପୂଜାରିଣୀ, ଇନ୍ଦ୍ରାଣୀ, ରାଗିଣୀ।
ତମର କେଇଟା?
ଆଁ?
ତମର କେଇଟା ରାଣୀ?
ଆମର ଦୁଇ ପ୍ରକାର ରାଣୀ ରୁଆ ହେଇଛି, ତିନି ପ୍ରକାର: ଇନ୍ଦ୍ରାଣୀ, ପୂଜାରିଣୀ, ଆଉ ଗୋଟା କ'ଣ ରୁଦ୍ରାଣୀ।
ଦେଖୁଛୁ, ରୁଦ୍ରାଣୀ।
ହୁଁ।
ସତରେ ରୁଦ୍ରାଣୀ?
ହଁ, ରୁଦ୍ରାଣୀ। ତିନି ପ୍ରକାର ତଳା ପଡ଼ିଥିଲା, ଆଉ ଲାଷ୍ଟରେ ରାଜା ଜଳଧି ଆଉ।
ଧାନକା ରାଜା ଆଉ।
ଆଚ୍ଛା, ତୋର ତ କାମ ପାଇଯାଇଛି।
ହଁ, ଏ ହଇରାଣ ହଉଛି ହୁଣ୍ଡା ଟିକେ ଆଉ ଗୋଟେ।
ହଁ, ହୁଣ୍ଡା ଟିକେ ହଇରାଣ ହଉଛି।
ବିଲ ବାଛିବାକୁ ଟିକେ ହାତଟା କୁଣ୍ଡେଇ ହେଲା।
ହଁ।
ଦିଟା ଉପାଡ଼ି ଦେଲି।
ହାତ ଗଲ ଗଲ ହେଲା, ଦିଟା ଉପାଡ଼ି ଦେଲ।
ପିଲାଟା ହଇରାଣ ହଉଛି।
ସବୁ ପଳେଇବ।
କ'ଣ କରିବା, ମୁଁ ନ ରହିଲେ ସେ ଦୋକାନ ଯାଇ ଖୋଲୁଛି ହେଲା। ବାବା, ଆଜିକାଲି ଦୁନିଆରେ ସ୍ୱାର୍ଥ ନଥିଲେ କିଏ କାହାର କ'ଣ? ସତ କଥା ମିଛ କଥା? ଠିକ୍ ଅଛି, ଇଜିରେ ଦେଖ କେମିତି ଯାଉଛି, ତଳି ସୁରିଖା ଯିବ। ଖାଇଲା ବେଳକୁ 12 ପଟ ରୁଟି ଖାଉଛ, ମୁଁ ନେଇପାରିବୁନି ଆଉ କ'ଣ? 12 ପଟ କୋଲେଷ୍ଟ୍ରଲ କମା ରେ ପାଗଳ, କୋଲେଷ୍ଟ୍ରଲ କମା। ଯେତେ କାମ କରିବୁ ସେତେ ବଡି ଫ୍ରି ରହିବ। ହୁଁ।
ଖାଲି ଚାଲେ ଆସି ଖାଦ୍ୟ ବିଲରେ ଦିଥର ଯିବା ଆସିବା କରିଦେଲେ ତୋର।
ଦେଖ, ଇଏ ଗାମୁଛା କଥା କିଛି ଚିନ୍ତା କରିବୁନି, କାହିଁକିନା ଆଉ କ'ଣ ଉପବୈଠକ ହୁଣ୍ଡା ଭାଇକି ମିଳିଲା।
ଉପଡକନ।
ଉପଟକନ ମିଳିଛି ହୁଣ୍ଡାକୁ, ହେଲା, ଗୋଟା ନେଇ ଆସିବୁ, ଗାମୁଛା ନଷ୍ଟ ହଉ। ସିଏ ଆମ ଗାଁର ସର୍ବ ବରିଷ୍ଠ ବିଜ୍ଞ ଲୋକ, ଉପଢକନ।
ବିଜ୍ଞ।
ଯାହା ହଉ, ଆଉ ଟିକେ ପରେ ଶୁଣିବାକୁ ମିଳିଲା, ତା ବିଷୟରେ ଜାଣିବାକୁ ପାଇଲୁ ନା କ'ଣ?
ସେ ସ୍ୱାଧୀନତା ଦିବସରେ ଆମ ଗାଁର ଗୋଟିଏ ଲୋକ ଉପଟକନ ପାଇଲେ ଆଉ ହୁଣ୍ଡା ଭାଇ ଆଉ।
ହୁଣ୍ଡା ଭାଇ ପାଇଲେ। ଏଙ୍କାନା ମଣ୍ଡ କରୁଛି, ତାକୁ ସଡୁଛି, କହୁଛି ତୁ ଉପଢକନ ପାଇଲୁ, ତୋତେ ବୟସ 43 କି 50 ବର୍ଷ ହବ, ତୁ ଉପଢକନ ପାଉଛୁ, ମୋ ବାପା ଥାନ୍ତେ।
ତଳା ତଳି ଆମର ଏପଟଟା ରୁଆ ପାଇଯିବ। ସୁନ୍ଦର ପାଗ ମଧ୍ୟ ରହିଛି, ମେଘ ଉଠେଇଛି। ଏପଟ ଆକାଶ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଯେମିତି ମେଘାଚ୍ଛନ୍ନ ରହିଛି। ରୁଆ ରୋଇ ପରେ ଆମର ସାର ପଡ଼ୁଛି, ଗ୍ରୋମର ସାର ଆଉ ପଟାସ ମିଶା ସାର ପଡ଼ୁଛି। ଏଇଟା ଯେହେତୁ ତଳି ବିଲ ଥିଲା, ଏଥିରେ ସାର ପଡ଼ିଲା। ଅଲଗା କୌଣସି ବିଲରେ ଆମର ସାର ପଡ଼ିନାହିଁ। ଏଇଟା ପ୍ରଥମ ସାର ପଡ଼ିଲା, ଆଉ କେଉଁ ବିଲରେ ତ ସାର ଆମର ପଡ଼ିନି ଏପର୍ଯ୍ୟନ୍ତ। ହଁ, ଏପଟେ ସବୁ ତାଙ୍କର ଯେଉଁଗୁଡ଼ା ଆଗୁଆ ରହିଥିଲେ ସବୁ କଳା ବୁଲିଗଲାଣି। ସେପଟରେ କିଛି ଚାଷୀ ଭାଇମାନେ କାମ କରୁଛନ୍ତି। ହଁ, ଗ୍ରୋମର କେତେ ଲେଖା ଅଛି? ଆଉ ଇଏ ପଟାସ? ଏଇଟା ଏଇ ଯେଉଁ ଚାଲୁ ଦୋକାନ। ଖରା କେତେ ଜୋର ପଡ଼ିଛି, କେତେବେଳେ ପାଗରେ ପରିବର୍ତ୍ତନ ଆସୁଛି, ବାଦଲ ଗୁଡ଼ିକ ଆକାଶରେ ଛାଇ ଯାଉଛି, ପୁଣି ପ୍ରବଳ ଖରା। ଏପଟେ ଦାଦା ତାଙ୍କର ଯେଉଁ ବାଟ ରଖିଥିଲେ ମାରିଦେଲେ। ଚାଷବାସର ଯେଉଁ କାମ ଦେଖୁଛନ୍ତି, ଏ କାମ କିଛି ଲୋକଙ୍କୁ ହୁଏତ ଭାରି ଖରାପ ଲାଗୁଥିବ। କିଛି ଲୋକ ଭାବୁଥିବେ ଯଦି ଚାକିରି ବାକିରି ବଡ଼ କରିଥିବେ, ଆସି ବିଲରେ ଯଦି ଖଟୁଥିବେ, ଖରାପ ଲାଗୁଥିବ, ଆମର ଆତ୍ମସମ୍ମାନ ଖରାପ ହେଇଯାଉଛି, ଆମକୁ କାଳେ କିଏ ଦେଖିଦେବ। କିନ୍ତୁ ଅନେକ ଲୋକ ରହିଛନ୍ତି ଯେଉଁମାନେ ଚାକିରି ବାକିରି କରିବା ସହିତ ଚାଷବାସ କାମରେ ବହୁତ ମଧ୍ୟ ମନୋଯୋଗ ଦିଅନ୍ତି ଏବଂ ଭଲ ପାଆନ୍ତି ମଧ୍ୟ ଚାଷବାସକୁ। ଆମ ଭାଇ ତାଙ୍କର ଚାକିରି ବାକିରି କରି ମଧ୍ୟ ଚାଷବାସର ପ୍ରତ୍ୟେକ କାର୍ଯ୍ୟରେ ସେ ନିପୁଣ। ତାଙ୍କୁ ବହୁତ ଭଲ ଲାଗେ ଚାଷବାସ କରିବା ପାଇଁ। ଆମ ଗାଁ ଗଣ୍ଡାର ଅନେକ ଚାଷୀ ମଧ୍ୟ ରହିଛନ୍ତି, ସେମାନେ ପୂର୍ବରୁ ଚାକିରି ବାକିରି କରିଥିଲେ, ଏବେ ଚାଷବାସରେ ମନୋଯୋଗ ଦେଉଛନ୍ତି। ଝିପିଝିପି ବର୍ଷା ପକାଉଛି, ପବନ ମଧ୍ୟ ହେଉଛି, ପାଗରେ ପରିବର୍ତ୍ତନ ଘଟୁଛି। ପାଗ ପରିବର୍ତ୍ତନ ହେଇଗଲା।
ପାଗ ପରିବର୍ତ୍ତନ କ'ଣ, ଏ ମେଘ ହେଲା।
ସକାଳେ ବଢ଼ିଆ ଖରା ହେଉଥିଲା। ଖରା ନିହାତି ଦରକାର ଧାନ ଚାଷ ପାଇଁ।
ଖରା ନିହାତି ଦରକାର, ମେଘ ବି ଦରକାର। ଆଉ ମେଘଟା ଧର 2ଟା 4ଟା ଯଦି ଖରା ଖାଇଯିବ, ଧାନ ଫସଲ ଭଲ ହବ।
ଭଲ ହବ।
ନହେଲେ ଇଏ ପୋକ ଫୋକ ଲାଗିଯିବ।
ଆଉ ଝାଲ ମୁଢ଼ି ଟିକେ ପ୍ରସ୍ତୁତ କରୁନା, ମା କହୁନା।
ଝାଲ ହଉଛି କ'ଣ?
ଏ ପାଗ ହେଇଯିବ।
ପାଗ ସେଇ କ'ଣ, ସେ ଖାଇବା ତ ପେଟ ତ ସେ ଯେତିକି ଖିଆ ହଉଛି ସେତିକି ହଜମ ହେଇପାରୁନି ଆଉ।
ହଜମ ହେଇପାରୁନି।
ଆଉ ଅନ୍ୟ ଜିନିଷ କ'ଣ ଖାଇବା?
ଝାଲମୁଢ଼ି ଟିକେ ହେଇଯାଉ।
କାଲି ଆଣିଥିଲା ବା କ'ଣ ଚପ୍ ଆଣିଥିଲା, ଯାଇଥିଲା ତାଙ୍କ ଏଠିକି, ସିଆଡ଼େ ଘିଚିକି ଆଇଥିଲା। ମୁଁ 4ଟା ଚପ୍ ଖାଇଛି, ଆଉ ଖାଇଲିନି।
ଖରା ବର୍ଷା ଗାଁ ଗଣ୍ଡାରେ ଲାଗି ରହିଛି। ଅପରାହ୍ନରେ ପୁରା ପାଗରେ ପରିବର୍ତ୍ତନ ଆସିଛି। ଯିବା ଟିକେ ବାଡ଼ି ଆଡ଼କୁ। ଏପଟରେ ଆମର ଖଡ଼ା ଗଛ ସବୁ ବଢ଼ିଲାଣି। ଗୋଟେ ଖଡ଼ା ଡାଲମା କାଲି ଆଡ଼କୁ ଯଦି ହେବ କରିବା। ଆଉ ଖଡ଼ା ପକେଇ ଡାଲମା ସବୁ ସାଙ୍ଗମାନେ କରନ୍ତିନି, ବଢ଼ିଆ ଲାଗେ। ଆଜି ତ ଦିନମାନ ପୁଅକୁ ନେଇଗଲି, ମେଡ଼ିକାଲକୁ ନେଇଗଲି, ତା ଦାନ୍ତ ଫାନ୍ତ ପଡ଼ା ହେଲା। ଆଜି ପ୍ରବଳ ଭିଡ଼ ଥିଲା ସେଠି, 3 ଘଣ୍ଟା ଖଣ୍ଡେ ଆମେ ବାପ ପୁଅ ବସିଛୁ। ବିଲରେ କେହି ଆଉ କେଉଁଠି ଦେଖାଉନାହାନ୍ତି, ସବୁ ପଳେଇ ଆସିଲେଣି। ଘଡ଼ଘଡ଼ି ଅବଶ୍ୟ ମାରୁନାହିଁ। ପ୍ରାୟତଃ ଲୋକଙ୍କର କାମ ସରିବା ସରିବା ହେଇଯାଇଛି, ଆଉ 1-2% ଲୋକଙ୍କର କାମ ଅଛି। ଆଉ ସେପଟରେ ଜୋର ବର୍ଷା ହେଉଛି। ଆମର ଲୁଣା କରାଣ୍ଡିଆ ଯେଉଁ ବେଲ୍ଟଟା ରହିଛି, ବହୁତ ଗୁଡ଼ିଏ ଗାଁ ରହିଛି, ସେଇପଟକୁ ପୁରା ଅନ୍ଧାର କରି ରଖିଛି। ଜୋର ବର୍ଷା ସେଇପଟରେ ହେଉଛି। ବଗମାନେ ସୁନ୍ଦର ଭାବରେ ଉଡ଼ିକିରି ସବୁ ଯାଉଛନ୍ତି। ଆମର ଇଏ ଜଳଧି ସବୁ ସାଙ୍ଗମାନେ ରୁଆ ହେଇଥିଲା, ଇଏ ଗୋଟାଏ ଗୋଟାଏ ଦେଖିବେ, ଆଉ 15-20 ଦିନ ବେଳକୁ ସେ ପିଲ ଦେଇକିରି କେତେ କେତେ ମୋଟା ସବୁ ହେଇଥିବ। କାଳିଆ ତାର ଏପଟରେ ବନ୍ଧା ହେଇଛି। ଆ ଆ କାଳି, ତୋ ଗୋଡ଼ କିଏ ଭାଙ୍ଗି ଦେଇଛି? ତା ଗୋଡ଼ ଗୋଟେ କ'ଣ ବାଡ଼େଇ ଦେଇଛି କିଏ, ଛୋଟେଇ ଛୋଟେଇ ସେ ଚାଲିଛି। କାଳିଆ, ଚା ଫା କରିଥାନ୍ତ ସିନା।
ମୁଢ଼ି ମିକ୍ସଚର।
ମୁଢ଼ି ମିକ୍ସଚର। ହଁ।
ମୁଢ଼ି ମିକ୍ସଚର, ବାଦାମ।
ହଉ, ମୁଢ଼ି ମିକ୍ସଚର, ବାଦାମ। ପଟାଟା କାହିଁ ଥୁଆ ହେଇଛି ଘରେ? ହଁ, ତୁମେ ଯଦି ତାଟିଆ ଏଇ ଥାଳିଆରେ କାଟିଦେବ, ପଟା କାହିଁ ଥୁଆ ହେଇଛି?
ସେଟାକୁ ଆଉ ଏଠି କ'ଣ ଆଣିବି? ଏଇଟା ପିଆଜ କଞ୍ଚା ଲଙ୍କା ଏ ତାଟିଆରେ ଆଣିଲେ ଏଇଠି କାଟିଦେବ ଆଉ।
ଏଇଠି କାଟିଦେବ।
କାହିଁ ଆଉ କଷ୍ଟ କରିବ?
ଓହୋ, ହଉ।
ଫେର ଯାଇକିନା ଆଣିବା ପାଇଁ।
ପିଲାମାନେ ଏଠି ହସୁଛନ୍ତି।
ପିଲାମାନଙ୍କର ବି ଲୋଭ ଥିବ।
ପିଲାମାନଙ୍କର ବି ଲୋଭ ଥିବ। ହଉ, ଲେଖ, କର କର, ଶୀଘ୍ର କର, ପାଠ କର। ଝିଅଟା କିନ୍ତୁ ଚୁଟି ବାନ୍ଧୁଛି, ଭାରି ସୁନ୍ଦର ଦେଖାଯାଉଛି। ହଁ, ଦି କରିବା ବାନ୍ଧୁଛି, ଭଲ ଦେଖାଯାଉଛି। ଚୁଟି କାଟିଦେବା କି? ଟିକେ ବଢ଼ିଗଲାଣି। ସେମିତି ଫୁରକିନି ଉଡ଼େଇବୁନୁ, ଫୁରକିନା ଉଡ଼ିଗଲା ବଣି।
ତେଲ ମରା ହଉନି ରାଣୀମା।
ତେଲ ମାରୁନାହାନ୍ତି ରାଣୀମା।
ତେଲ ଦେଖିଲେ ତାଙ୍କ କ'ଣ ହୁଏ, ଆଲର୍ଜି ଫାଲର୍ଜି କ'ଣ।
କେହି କାହାକୁ ଦେଖେଇବନି, କରିବ ଲଙ୍ଗ କୋଶ୍ଚିନ୍। ଆଁ।
ମୁଁ ତ ଦେଖିନି ତୋତେ।
କେହି ଦେଖେଇବନି କାହାକୁ। ଆଉ ସୁନ୍ଦର ଅକ୍ଷର ଯିଏ ଲେଖିଥବ, ସିଏ 1 ମାର୍କ ଅଧିକ ପାଇବ, ଯାହାର ଅକ୍ଷର ସୁନ୍ଦର ହେଇଥିବ। ଯିଏ ଭଲ ସୁନ୍ଦର ଅକ୍ଷର ଲେଖିଥିବ ସେ
ଏଇଟା ସମୟ ଜାଣିଛନ୍ତି ଯେ ଏଇଟା ଲିଟିଲ ପାଇବ 1 ମାର୍କ ଅଧିକା।
ନାଇଁ, ଯିଏ ସୁନ୍ଦର ଅକ୍ଷର କରିଥିବ ସେ 1 ମାର୍କ ପାଇବ, ମାନେ ବିନା କାରଣରେ ବି 1 ମାର୍କ ପାଇବ ଅଧିକ।
ମୋ ଆଖି ଏଠୁ ପଡ଼ିଲେ।
ପଡ଼ିଲାଣି।
ସେ ସେଠି ପିଆଜ କାଟିଛି, ମୋ ଆଖି ସେ ୟାକୁ କରିକି ଖଟ ଇଏ ଡେରିଛି। ଏ ବାବୁ ବାବୁ।
ଆଚ୍ଛା, ଏ ବାଦାମ ମାମା କ'ଣ ହବ?
ବାଦାମ ବି ମୁଢ଼ିରେ ପଡ଼ିବ।
ବାଦାମ ଛଡ଼େଇବ ଏଇଖା? ହଁ, ଆଚ୍ଛା, ସୋରିଷ ତେଲ ଆଣିନ?
ସୋରିଷ ତେଲ ଆଣିବା ଭୁଲି ଯାଇଛି।
ଭୁଲି ଯାଇଛ? ହଉ, ଆଣିବ ତ।
ମିକ୍ସଚରରେ ବି ବାଦାମ ଅଛି।
ବାଦାମ ଅଛି, ହଉ।
ହେଲେ ବି 2ଟା ବାଦାମ ପକେଇ।
କଞ୍ଚା ଲଙ୍କା କାଟିଛ?
କଞ୍ଚା ଲଙ୍କା, ପିଆଜ।
କଞ୍ଚା ଲଙ୍କା, ପିଆଜ।
ଏଇ ସେ ମିକ୍ସଚର ବାଦାମ ଠାରୁ ଏ ବାଦାମଟା ଭଲ ଲାଗେ। ବାଦାମ ଆଉ ପିଲା ରଖିଛନ୍ତି, ଡଭା ଯାକ ଶେଷ କରିଦେଇଛନ୍ତି। ମୁଁ ଏଇନା ଦେଖିଲା ବେଳକୁ ବାଦାମ ନାହିଁ ନା, ଆମେ ସବୁ ଖାଇ ସରେଇ ଦେଇଛୁ। ମିକ୍ସଚର ବାଦାମ।
ମିକ୍ସଚର ବାଦାମ।
ଇଏ ଖାଲି ଦି ହାତରେ ଦିଟା ମିକ୍ସଚର ଧରି, ଗୋଟେ ହାତରେ ଗୋଟେ ବାଦାମ ପ୍ରିୟ, ଆଉ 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 କରି ଖାଇବ।
ଏମିତିରେ ତ
ସିଏ ତ ଆଗେ ଖାଇଦବ, ସେ କମ୍ପାନୀ ଚଲେଇବ କ'ଣ ଧନ ନା?
ଏମିତିରେ ତ ତାର ଗୋଟାଏ ମିକ୍ସଚର ଗୋଟାଏ ଦିନ। ମିକ୍ସଚର ଫ୍ୟାକ୍ଟ୍ରି କଲେ ଚାରି ପାଞ୍ଚଟା ମିକ୍ସଚର ପ୍ୟାକେଟ୍ ଖାଇଦେବ ଏବେ।
ନାଇଁ, ସେ ଫ୍ୟାକ୍ଟ୍ରି କଲେ ଖାଇବନି, କାହିଁକିନା ସେ ବିକିବ ନା।
ଏବେ ତ ଗୋଟାଏ ମିକ୍ସଚର ଗୋଟାଏ ଦିନ।
ଏବେ ବାପା ଆଣୁଛି, ସେ ଖାଇଦଉଛି ନା। ଯେତେବେଳେ ନିଜେ ଫ୍ୟାକ୍ଟ୍ରି କରିବ, ସେ ତାଙ୍କ ଶ୍ରମିକମାନଙ୍କୁ ଦରମା ଦବ, ସବୁ ଦେଖିବ। ନାଇଁ, ଯଦି ସବୁ ଖାଇଦବ ତାହେଲେ କହିବ କେମିତି କ'ଣ କମ୍ପାନୀ ଚାଲିବ? ସେ ଖାଇବନି। ଖାଇଦେବି। ଛୋଟ ତାଟିଆରେ ଲିଟିଲ ମାର ଥୁଆ ହେଇଛି, ତାର ସୋରିଷ ତେଲ ପଡ଼ିବନି।
ନଡ଼ିଆ ତେଲ ତ ଛୁଉଁନି, ଆଉ ସୋରିଷ ତେଲ ଦେଇ କଣ ଯାଉଛି? ନଡ଼ିଆ ତେଲ ଜମା ଛୁଉଁନି।
ଆଉ
ଆଇଲା ବେଳକୁ କାନ୍ଦୁଛି, ଗଡୁଛି।
ତା ପାଇଁ ଗୋଟେ ନୂଆ ତେଲ ବାହାର କରିବାକୁ ପଡ଼ିବ ଆଉ। ବାସନା ତେଲ ହେଇଗଲା।
ଫ୍ରିଡମ୍ ତେଲ ଭଲ।
ଆଜି ଗୋଟେ ମୟୂରଭଞ୍ଜିଆ ବାଲେଶ୍ୱରିଆ ଖାଦ୍ୟ ତିଆରି ହେଉଛି।
ମୟୂରଭଞ୍ଜ ବାଲେଶ୍ୱର ତ ମୁଢ଼ି କହନ୍ତିନି?
ଭୁଜା, ଭୁଜା।
ଭୁଜା।
ନାଇଁ, ବାଲେଶ୍ୱରରେ ଭୁଜା।
ଭୁଜା।
ଏଗୁଡ଼ା ସବୁ ମିଶିବ, ସିଙ୍ଗଡ଼ା ମିଶିବ, ଏମିତି ମିଶିବ, ଭାରି ଭଲ ଲାଗେ ଯେ। ପାଗ ଠିକ୍ଠାକ୍ ହେଇଛି ନା ଆଉ ଟିକେ ହେଇଥାନ୍ତା କ'ଣ? ଯାହା ଘରେ ଥିଲା ସେ ସବୁ ପଡ଼ିଛି, ଦେଖିବ। ସରିଗଲା ଧନର ସବୁ କଟାକଟି ହେଲା। ଧନ ଖାତାଟା ଦେଖେଇଦେଲ ସେପଟର। ହଁ, ଲିଟିଲ୍ ମା ଭଲ କରିଛି। ଆଉ ଶୁଭରାତ୍ରି ସାଙ୍ଗମାନେ।